ପ୍ରତିଦିନ ଯେଉଁଭଳି ଭାବରେ ସାରା ଓଡ଼ିଶା ଜଳୁଥିଲା, ହିଟ୍ ୱେଭ୍ ଜାରି କରାଯାଉଥିଲା, ଆଉ ଖାସ୍ କରିକି ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ସେତେବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଗୋଟେ ଯଦି କହିବା ଲୋକଙ୍କ ହୃଦୟରେ ମଧ୍ୟ ପ୍ରାଣ ପଶିଗଲା ଭଳି ଆଜି ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କାଳବୈଶାଖୀର ଗୋଟେ ନଜାରା ରହିଛି, ଆଉ ଯୋଗୀ କାଳବୈଶାଖୀ ଜାରି ରହିବ ଆଗାମୀ 5 ଦିନ ପର୍ଯ୍ୟନ୍ତ। ତାର ଉଦାହରଣ ସ୍ୱରୂପରେ ଆଜି ରାଜଧାନୀରେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଖାଲି ରାଜଧାନୀ ବୋଲି ନୁହଁ, ପୁରା ଓଡ଼ିଶା ଯାକରେ ଅନେକ ଜାଗାରେ ମଧ୍ୟ ଏମିତି କାଳବୈଶାଖୀର କିଛି କିଛି ନମୁନା ଦେଖିବାକୁ ମିଳିଛି। ବର୍ତ୍ତମାନ ମୁଁ ଯେଉଁ ଛିଡ଼ା ହେଇଛି, ଯଦି କହିବା ବର୍ତ୍ତମାନ ସମୟରେ ଏ ଯେଉଁ କାଳବୈଶାଖୀ ବର୍ଷା ହେଉଛି, ଚଳିତ ଖରା ସିଜନର ଏଇଟା ହେଉଛି ପ୍ରଥମ ପହିଲି ବର୍ଷା। ଆଉ ଏ ବର୍ଷା ପଡ଼ିବା ମାତ୍ରେ ମାଟିରୁ ଯେଉଁ ବାସ୍ନା ଆସିଥିଲା, ତାହା ତ ଯେଉଁମାନେ ଏ ମାଟିର ବାସ୍ନାକୁ ଶୁଙ୍ଘିଛନ୍ତି ସେମାନେ ଜାଣିଛନ୍ତି। କିନ୍ତୁ ତା ସହିତ ଏ ଯେଉଁ ପହିଲି ବର୍ଷାକୁ ନିହାତି ଭାବରେ ଉପଭୋଗ କରିବା ପାଇଁ କେଉଁଠି ନା କେଉଁଠି ରାଜଧାନୀବାସୀଙ୍କର, ରାଜଧାନୀବାସୀ କାହିଁକି, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ପୁରା ନିଆଁରେ ଜଳୁଥିଲେ ସାରା ଓଡ଼ିଶାବାସୀ, ଏ ପହିଲି ବର୍ଷାକୁ ଟିକେ ଉପଭୋଗ କରିବାକୁ ନିହାତି ଭାବରେ ଚାହିଁଥିବେ। ବର୍ତ୍ତମାନ ସମୟରେ ଏଇ ଯେଉଁ ଗଛ ଗୁଡ଼ିକ, ଗଛର ଯେଉଁ ପତ୍ର ହଲୁଛି, ଏ ଯେଉଁ ପବନ ହେଉଛି, ପବନର ବେଗ ମଧ୍ୟ ରହୁଛି। ଯେମିତିକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଯେଉଁ କାଳବୈଶାଖୀ ଜାରି ରହିବ, ତା ସହିତ ପବନ ମଧ୍ୟ ହେବ। ତେଣୁ କରିକି ତା ଭିତରେ 30 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିବ ବୋଲି ମଧ୍ୟ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତ ବର୍ତ୍ତମାନ ଗୋଟିଏ କଥା ତ କହିବୁ ଯେ ଏଇ ଯେଉଁ କାଳବୈଶାଖୀ ପ୍ରତି ପୁରା ଓଡ଼ିଶାବାସୀଙ୍କ ପାଇଁ ନିହାତି ଭାବରେ ଗୋଟେ ଭଲ ସୂଚନା ନେଇ ଆସୁଛି। ଆଉ ଯେଉଁଭଳି ଭାବରେ ପୁରା ସାରା ଓଡ଼ିଶା ଜଳୁଥିଲା, ଆଉ ଅନେକ ଜଙ୍ଗଲ ମଧ୍ୟ ବର୍ତ୍ତମାନ ସମୟରେ ଶିମିଳିପାଳଠୁ ଲଗେଇକି ଅନେକ ଜଙ୍ଗଲମାନଙ୍କରେ ମଧ୍ୟ ଅଚାନକ ଭାବରେ ନିଆଁ ଜଳୁଥିଲା, ତ ସେ ନିଆଁ ବର୍ତ୍ତମାନ ଲିଭିଯିବ। ଆଉ ସାରା ଓଡ଼ିଶା ଯେଉଁ ଜଳୁଥିଲା, ବର୍ତ୍ତମାନ ସେଥିରୁ କୌଣସି ନା କେଉଁଠି ନା କେଉଁଠି ଓଡ଼ିଶାବାସୀ ଗୋଟେ ନିସ୍ତାର ପାଇବେ। ତେବେ ଯଦି ଆପଣଙ୍କ ଅଞ୍ଚଳରେ ବି ଏ ବର୍ଷା ହେଉଛି, ତାହେଲେ ବର୍ଷାର ମଜା ନିଅନ୍ତୁ। କାଳବୈଶାଖୀ 5 ଦିନ ପର୍ଯ୍ୟନ୍ତ ଅଛି, ସମସ୍ତଙ୍କୁ ଗୋଟେ ପ୍ରକାର ଗରମରୁ ନିସ୍ତାର ତ ନିହାତି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।